ଚଳିତ ବର୍ଷରୁ ଦ୍ୱାଦଶ ଶ୍ରେଣୀ ମେଧା ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଦଳରେ ମିଳିବ ଟଙ୍କା। ମେଧା ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଦେବେ ରାଜ୍ୟ ସରକାର। ଏଥିପାଇଁ ଛାତ୍ରଛାତ୍ରୀମାନେ 18 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏନେଇ ବିସ୍ତୃତ ସୂଚନା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ www.dhe.odisha.gov.inରେ ଦିଆଯାଇଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କର ତାଲିକା ଏବଂ ନୂଆ ପଦ୍ଧତିର ମାର୍ଗଦର୍ଶିକା ଜାରି କରାଯାଇଛି। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ରାଜଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ଓଡ଼ିଶା ସରକାର 2013ରୁ ସିଏଚ୍ଏସ୍ଇରେ ଦ୍ୱାଦଶ ପାସ୍ କରୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଲାପଟପ୍ ବଣ୍ଟନ କରୁଛନ୍ତି। ତେବେ 2019-20ରେ ଦ୍ୱାଦଶ ପାସ୍ କରିଥିବା ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲାପଟପ୍ ବଦଳରେ ସିଧାସଳଖ ଅର୍ଥ ସ୍ଥାନାନ୍ତର ମାଧ୍ୟମରେ 30,000 ଟଙ୍କା ଦିଆଯିବ। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ଯିବ। ଏହାଦ୍ୱାରା ସେମାନଙ୍କୁ ଆଉ ଲାପଟପ୍ ଆଣିବା ପାଇଁ ନୋଡାଲ ସେଣ୍ଟର ଯିବାକୁ ପଡ଼ିବ ନାହିଁ ବୋଲି ଉଚ୍ଚଶିକ୍ଷା ଅତିରିକ୍ତ ସଚିବ କହିଛନ୍ତି।